ପାରାଦୀପ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆହ୍ୱାନରେ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପାରାଦୀପରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା ପାରାଦୀପର ଅଠରବଙ୍କି ଛକରୁ ବାହାରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଗାନ୍ଧୀ ମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ସଭା କରାଯାଇଥିଲା। ଓଡ଼ିଶାର ପ୍ରତି ଘରେ ଘରେ ଗାନ୍ଧିଜୀଙ୍କ ଅହିଂସା ବାର୍ତ୍ତା ପହଞ୍ଚାଇବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ସମସ୍ତ ଜନସାଧାରଣ ଜାଣିପାରିବେ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଜେଡି କର୍ମୀମାନେ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ହୋଇଥିଲା।
ମୁଁ ଡେରି ହେଲାଣି, ପଳେଇବି।
କନକ ଦେଖାଉନି ଆଉ ଟିକେ ନକ୍ଷତ୍ର।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ତେଣୁ ଏଇ ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘରେ ଘରେ ପ୍ରଚାର କରିବା ପାଇଁ ଯେହେତୁ ସୁନ୍ଦର ଶବ୍ଦ ଅହିଂସା, ତାକୁ ଆଜିକାଲି ଯୁଗରେ ଦେଖୁଛନ୍ତି ସମାଜର ଯେଉଁ ଅଧୋଗତି ହେଇଚାଲିଛି, ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ଏସବୁ ଜିନିଷ ରହୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏ ମାସାଧିକ କାଳ ଆପଣ ଘରେ ଘରେ ଅହିଂସା ବାର୍ତ୍ତା ଆପଣ ପ୍ରେରଣ କରନ୍ତୁ ଏବଂ ନିଜକୁ ଲୋକମାନଙ୍କ ସହ ସଂଶ୍ଳିଷ୍ଟ କରନ୍ତୁ, ଲୋକମାନଙ୍କଠାରୁ ଭଲ ମନ୍ଦ ବୁଝନ୍ତୁ ଏବଂ ସର୍ବଦା ମନେ ରଖିବେ ଆପଣମାନେ ସମସ୍ତେ ସେବକ। କେବଳ କ୍ଷମତା ପାଇବା ପାଇଁ ଚେଷ୍ଟା କରନ୍ତୁ, ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ମନ ଭିତରେ ଏଇ କଥା ଧାରଣ କରନ୍ତୁ, ଆପଣ ହେଲେ ସେବକ। ସୋ ସେଇ କଥାକୁ ମନେ ରଖି ପ୍ରତ୍ୟେକ ପୁରପଲ୍ଲୀରେ ଆପଣ ଯାତ୍ରା କରନ୍ତୁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ମ୍ୟୁନିସିପାଲିଟି ଏ ବାର୍ତ୍ତା ପ୍ରେରଣ କରନ୍ତୁ, ସରକାରଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଲୋକଙ୍କୁ ବୁଝାନ୍ତୁ ଏବଂ ଅହିଂସା ଶବ୍ଦର ବ୍ୟାପକତା କ'ଣ ତାକୁ ମଧ୍ୟ ଲୋକଙ୍କୁ ବୁଝାନ୍ତୁ। ସେଇ ପରିପ୍ରେକ୍ଷୀରେ।